ସାରା ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଆଠଗଡ଼ ବନଖଣ୍ଡର 5ଟି ରେଞ୍ଜ, ଚିଲିକା, ମହାନଦୀ ଏବଂ ବାଙ୍କି ଉପଖଣ୍ଡ ବଡ଼ପଟ, କୁଲଡିହା ଅଭୟାରଣ୍ୟ ସମେତ ନନ୍ଦନକାନନ ପାର୍ଶ୍ୱ ଜଳାଶୟରେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। 3 ଦିନରେ 58ଟି ଟିମ୍ରେ ପ୍ରାୟ 600 କର୍ମଚାରୀ, ସ୍ୱେଚ୍ଛାସେବୀ, ସାମ୍ବାଦିକ, ପ୍ରକୃତିପ୍ରେମୀ ଏଥିରେ ନିୟୋଜିତ ହୋଇଛନ୍ତି। ବିଶେଷ ଭାବେ ଶୀତ ଋତୁରେ ଦେଶ ବିଦେଶରୁ ଆସୁଥିବା ବିଭିନ୍ନ ପ୍ରଜାତିର ପକ୍ଷୀଙ୍କୁ ଏଥିରେ ସାମିଲ କରାଯାଇଛି।
ଆଜିଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ବା ସିଡିଏ ପକ୍ଷରୁ ଆରମ୍ଭ ହୋଇଥିବା ଗଣନା କାର୍ଯ୍ୟରେ 145 ଜଣ ଗଣନାକାରୀ ନିୟୋଜିତ ହୋଇଛନ୍ତି। ସେମାନଙ୍କୁ 29ଟି ଗ୍ରୁପରେ ବିଭକ୍ତ କରାଯାଇଛି। ସାତପଡ଼ାରେ 11ଟି, ଚନ୍ଦ୍ରାପୁଟରେ 14ଟି ଏବଂ ମଙ୍ଗଳାଯୋଡ଼ିରେ 4ଟି ଗ୍ରୁପ ଏହି ଗଣନାରେ ନିୟୋଜିତ ଅଛନ୍ତି। ଆସନ୍ତା 5ରୁ ଚିଲିକା ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ମଧ୍ୟ ପକ୍ଷୀ ଗଣନା ଆରମ୍ଭ ହେବ। ଏହି ସମୟରେ ମାଛ ଧରା ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
4-5 ଚିଲିକା ଡିଭିଜନର ୱାଇଲ୍ଡ ଲାଇଫ୍ ଡିଭିଜନର ପକ୍ଷୀ ଗଣନା ଅଛି। ତା ପୂର୍ବରୁ ଏକ ପ୍ରାକ୍ ଆକଳନ କରିବା ପାଇଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ତରଫରୁ ଆଜି ଆମେ ପକ୍ଷୀ, ଡଲଫିନ୍, ଫ୍ଲୋରା ଆଣ୍ଡ ଫନା, ପ୍ରାଣୀ ଏବଂ ଉଦ୍ଭିଦ ସବୁକିଛି ଗଣନା କରୁଥିଲୁ ଏବଂ ସେଥିପାଇଁ ଆମେ 29ଟି ଟିମ୍ ମୁତୟନ କରିଛୁ। ମଙ୍ଗଳାଯୋଡ଼ିରେ ଆମର 4ଟି ଟିମ୍ ଥିଲେ, 4ଟି ଟିମ୍ରୁ 2ଟା ଟିମ୍ ତାଙ୍କର ଗଣନା କରିକି ଆସିଛନ୍ତି।
ଟୋଟାଲ 29ଟା ଟିମ୍ ଯାଇଥିଲେ ଆମର ଏଠୁ। ଏ ମଙ୍ଗଳାଯୋଡ଼ି ଟିମ୍ ପାଇଁକି 4 ଜଣ ଯାଇଥିଲେ, ଆଉ ବାକି ବଡ଼ଖୋଲର WRTCରୁ ବାକି ଟିମ୍ ମାନେ ଯାଇଥିଲେ।
କୋଉଥିରେ ସବୁ କାଉଣ୍ଟିଂ କରୁଥିଲେ, କୋଉଥିରେ ସବୁ ବାଇନାକୁଲର?
ହଁ, ପକ୍ଷୀ ଏଇଠି ମଙ୍ଗଳାଯୋଡ଼ି ଯେହେତୁ ପକ୍ଷୀମାନଙ୍କ ପାଇଁ ମାନେ ପ୍ରସିଦ୍ଧ ଅଛି, ତ ସେଥିପାଇଁ ଆମେ ପକ୍ଷୀ ଗଣନା ହିଁ ବେଶୀ ଏଠି କରିଛୁ। ଆଉ ଜଳଜ ଉଦ୍ଭିଦ ବି, ମାନେ ଉଦ୍ଭିଦମାନଙ୍କର ବି ଷ୍ଟଡି ଏଠି ମାନେ କରିଛୁ, ଦେଖିଛୁ ଆମେ କେତେ କ'ଣ ଅଛନ୍ତି।
ଆଠଗଡ଼ ବନଖଣ୍ଡର ବିଭିନ୍ନ ଆର୍ଦ୍ରଭୂମିରେ ପକ୍ଷୀ ଗଣନା କରାଯାଉଛି। ରାଜ୍ୟର ଏକମାତ୍ର ମଧୁର ଜଳହ୍ରଦ ଅଂଶୁପା ସହିତ ଆଠଗଡ଼ ବନଖଣ୍ଡର 5ଟି ରେଞ୍ଜରେ 58ଟି ଟିମ୍ ଗଣନା କାର୍ଯ୍ୟରେ ସାମିଲ ଅଛନ୍ତି। 3 ଦିନ ଧରି ଚାଲିବ ଏହି ଗଣନା କାର୍ଯ୍ୟ। ସେହିପରି ନନ୍ଦନକାନନ ନିକଟରେ ଥିବା ଜଳାଶୟଗୁଡ଼ିକରେ 50ରୁ ଅଧିକ ଗଣନାକାରୀ ସାମିଲ ହୋଇଛନ୍ତି।
33 ସ୍ପିସିସ୍, 33ଟା ପ୍ରଜାତିର ପକ୍ଷୀକୁ ଚିହ୍ନଟ କରିସାରିଲୁଣୁ। ତା ଭିତରୁ ଗୋଟେ ହେଉଛି IUCN endangered bird oriental darter, then ଆଉ ଗୋଟେ ହେଉଛି ଆମର ହ୍ୱିସଲିଂ ଡକ୍, ଯେଉଁଟାକି ଭାରତୀୟ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁସାରେ ସିଡ୍ୟୁଲ୍ 1। 5ଟା ଟିମ୍ ବୁଲୁଛନ୍ତି। 5ଟା ଟିମ୍ରେ ପ୍ରାୟ 35 ଜଣ ଖଣ୍ଡେ ବୁଲୁଛନ୍ତି। ପୁରା ଏଣ୍ଟାୟାର ନନ୍ଦନକାନନକୁ ସ୍କାନ୍ କରୁଛନ୍ତି, ସାଞ୍ଚୁରୀ ଏରିଆଟା।
ଆମର ଏଠି 5ଟା ଗ୍ରୁପ୍ ହେଇଛନ୍ତି ଏବଂ ଏଣ୍ଟାୟାର ଆମର ଯେଉଁ ଜଳ ଏରିଆ ଅଛି, ଜଳସ୍ତର ଏରିଆ, ତାର ପାଖାପାଖି ସମସ୍ତ ଏରିଆକୁ ଆମେ କଭର କରିକି ପରେ କମ୍ପାଇଲେସନ୍ କଲା ପରେ ଜଣାପଡ଼ିବ ପ୍ରକୃତ ସଂଖ୍ୟା କେତେ। ନିଶ୍ଚିନ୍ତ ଆମେ ତ ଆଶାବାଦୀ ସଦାବେଳେ, ନନ୍ଦନକାନନ ଯେଉଁ ପରିବେଶ ଦିନକୁ ଦିନ ସୃଷ୍ଟି ହେଉଛି, ଆବାସସ୍ଥଳୀ ନିଶ୍ଚିନ୍ତ ଅଧିକ ସଂଖ୍ୟକ ରହିବ ବୋଲି ଆଶାବାଦୀ। ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା କୁଲଡିହା ଅଭୟାରଣ୍ୟରେ ପକ୍ଷୀ ଗଣନା ଚାଲିଛି। ରିଷିଆ, ସିନ୍ଦୁଆ, ବୁଗାଳିବନ୍ଦ, ଖୋମକୁଟ, ତେଣ୍ଡା ଅଞ୍ଚଳରେ ପକ୍ଷୀ ଗଣନା ପାଇଁ 5ଟି ଟିମ୍ ନିୟୋଜିତ ହୋଇଛନ୍ତି। ସେହିଭଳି ନୀଳଗିରି ବନ ବିଭାଗ ଅଧୀନ ପଦ୍ମତୋଳାରେ ଖୋର୍ଦ୍ଧା ବନାଞ୍ଚଳ ପକ୍ଷରୁ 2ଟି ସ୍ଥାନରେ ଚାଲିଛି ପକ୍ଷୀ ଗଣନା କାର୍ଯ୍ୟ। ଆସନ୍ତା 10 ତାରିଖ ଦିନ ଡମ୍ପଡ଼ା ଚନ୍ଦକା ୱାଇଲ୍ଡ ଲାଇଫ୍ ପକ୍ଷରୁ ବାଙ୍କିର ବାକି 6ଟି ସ୍ଥାନରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ହେବ। Bureau report, News 7।